ବର୍ତ୍ତମାନ ସୁଜି ଭାଜୁଛି, ତ ଟିକେ ଉପମା କରିଦେବା, ଟିକେ କରିଦେବା। ଉପମା କଲା ପରେ ତାପରେ ଆସ୍ତେ ଆସ୍ତେ ଆଉ କ'ଣ ହେବା କଥା ଚିନ୍ତା କରିବା, କିନ୍ତୁ ଷ୍ଟାର୍ଟିଂଟା ହେଲା ଉପମା, ବୁଝିପାରିଲେ? ତାପରେ କ'ଣ ହେବ ଦେଖିବା। ଆଉ ମୁଁ ପ୍ଲାନିଂ କରିନି। ଉପମା ସରିଲା ପରେ, ଜଳଖିଆ ସରିଲା ପରେ ଭାତ କଥା ଚିନ୍ତା କରିବା। ଆଉ ତ ବର୍ତ୍ତମାନ ଆମର ହେଲା ପତ୍ରକୋବି ତରକାରୀ ହେଇଗଲା, ପ୍ଲେନ୍ ଡାଲି ହେଇଗଲା, ବୁଝିପାରିଲେ? ପ୍ଲେନ୍ ଡାଲିକି ପତ୍ରକୋବି ଆଉ ଶାଗ ଭଜା, ଏତକ ଆଇଟମ୍ ହେଇଛି। ଆପଣମାନେ ଭାବୁଥିବେ କ'ଣ ଆଜି ଆଇଁଷ ବାରରେ ଆଇଁଷ କାହିଁକି ହେଇନି, ବୁଝିପାରିଲେ? ଆଇଁଷ ତ ସଦାବେଳେ ହେଉଛି। ହଁ, ପୁଣି ଉପମା ହେଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଚା ପିଇବୁ, ଚା ବସେଇ ଦେଇଛି। ବର୍ତ୍ତମାନ ଶାଗ ଭଜା ଚାଲିଛି, ବୁଝିପାରିଲେ? ଆଉ ପତ୍ରକୋବି ତରକାରୀ ହେଲା, ଡାଲି ହେଲା, ଆଉ ଶାଗ ଭାଜୁଛି। ଆଉ ଯାହା ହେବ ପଛରେ ହେବ, ଆଉ ଯାହା ଭଜା ଭଜି ଉପରେ ହେବ, ବୁଝିପାରିଲେ? ଆଉ ଉପରେ ଭାତଟା ମେନ୍ ହେଇନି, ତରକାରୀ ଆଗେ ଖାଇଦେବା, ଭାତ ପଛରେ ଖାଇବା। ଆଗେ ଖାଲି ତରକାରୀ ପତ୍ର ଖାଇଦେବା, ତାପରେ ଭାତ ଖାଇବା।
No, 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 no.
କିଏ ରୁଟି ଖାଇବ, ବୁଝିପାରିଲେ? ତ ସେଥିପାଇଁ ଭାତଟା ଲାଷ୍ଟ ହେଉଛି, ଭାତ ଖାଇବା। ଏପଟେ ଶାଶୁକୁ ଆମେ ଚା ପିଇବୁ, ଚା ବସେଇ ଦେଇଛି। ହଁ, ଆପଣମାନଙ୍କର ଯଦି ଦରକାର ଧନିଆ ପତ୍ର, ଶାଗ, ଭୃଷୁଙ୍ଗା ପତ୍ର, ଆଉ କ'ଣ ଅନ୍ନପୂର୍ଣ୍ଣା ପତ୍ର, ଆଉ ବରକୋଳି ପତ୍ର, ଦୁବ, ନଡ଼ିଆ, କଦଳୀ ସବୁ ଆମ ବାରିରେ ଆଭେଲେବୁଲ୍। ଯାହାର ବାହାଘର ହେଉଥିବ ନା, ଆମ ବାରିରେ ତାକୁ ଯଥେଷ୍ଟ ସବୁ ଆଣିକି ପକେଇବାକୁ। କ'ଣ ନାହିଁ ବୋଲି ଆମ ବାରିରେ କହିବେନି, ସବୁ ଆମ ବାରିରେ ଆଭେଲେବୁଲ୍ ସବୁ। ଗୋଟେ ଆମ ଘର ପାଖରେ ଅଛନ୍ତି ବାରିକ ଘର, ସେ ଖୁଡ଼ି ଜାଣିଥିବେ, ବାରିକ ଘର ମାନେ ବାହାଘର ମାନଙ୍କରେ ବାରିକ ଘର ନିହାତି ଇମ୍ପୋର୍ଟାଣ୍ଟ ଦରକାର। ତାଙ୍କର ସବୁଆଡ଼େ ଦରକାର ହେଉଛି ବାହାଘର, ସେ ସିଧା ବାରିକ ବାରିକ ସବୁ ନେଇକି ଯାଉଛନ୍ତି, ବୁଝିପାରିଲେ? ଚା ଖାଇବା, ଆଉ କ'ଣ କରିବା? ଆଉ ଗୋଟେ ଆଉ ଛୁଇଁ ଫୁଇଁ ଅଛି, ଛୁଇଁ ହେକା ଟିକେ କଟାକଟି ଭାଜିଦେବା, ଭଜା ଭଜି ପୁରା ଗୋଟେ କରିବା, ଆଉ କିଛି କରିବାନି। ଡାଲି, ପତ୍ରକୋବି, ଶାଗ ଭଜା, ଛୁଇଁ ଆଳୁ ସବୁ ମିଶିକି ଗୋଟେ ଭାଜିଦେବା। ଆଉ ତ ବର୍ତ୍ତମାନ ମୋ ଚାହା ଫୁଟି ଆସିଲାଣି, ଫୁଟି ଆସିଲାଣି ନୁହଁ, ଫୁଟୁଛି ଟକମକ ହେଇକି, ଟକମକ ହେଇକି। କେମିତି ଗରମ ଚାହା ଟିକେ ପେଟକୁ ଯିବ, ତାପରେ ମଣିଷ ଶାନ୍ତିରେ ଟିକେ ବସିବ। ତ ଆଉ ଖାଇ ଭାତ ବସେଇଦେବି। ଆଉ ଆଜି ଆଉ ଚୁଲି ଯିବିନି, ସଦାବେଳେ ହେଇଯାଉ। ସଦାବେଳେ ଚୁଲି ଭାତ ବସଉଛି, ଆଜି ଭାତ ଅଛି ତ, ଆଉ ଭାତ ସିନା ଅଧିକ ଥାଏ, ଆଉ ତ ଥୁଆ ହେଇଛି ଘରେ, ହଣ୍ଡାରେ ଥୁଆ ହେଇଛି ଭାତ, ଅଧିକ ଭାତ ଅଛି, ତେଣୁକରି ଗ୍ୟାସ୍ ଭାତ ବସେଇଦେବି। ଯାହା ଚୁଲିରେ ଭାତ ବସିଲା କି ଧାଁ ଧପଡ଼ କରିକି ଟିକେ ଆମର ଏକ୍ସରସାଇଜ ହେଇଯାଉଛି, ବୁଝିପାରିଲେ? ଯେଉଁ ମୋଟା ପତଳା ଲୋକଟା ନା, ତେଣୁକରି ଚୁଲିକି ଘର ଧାଇଁ ଧାଇଁକି ଆମର ଏକ୍ସରସାଇଜ ହେଇଯାଉଛି। ଆମେ ଖାଲି ଘରେ ବସିକି ଗ୍ୟାସ୍ ରୋଷେଇ କରି ବସିଯାଉଛୁ, ସେଇଟା ଠିକ୍ ନୁହଁ। ଚୁଲିରେ ରୋଷେଇ କରି 10 ଥର ଯାଇକି କାଠ ପେଲେ, କାଠ ପାଖକୁ ଯା, ଚୁଲିରେ ଭାତ ଉତରେ ଦେଖେ, ଚାପା କାଢ଼େ, ବହୁତ ବେପାର। ସେ ହେବା ଭିତରେ ଆମ ଦେହରେ ଏକ୍ସରସାଇଜଟା ହେଇଯାଉଛି। ଚୁଲିରେ ଭାତ ବସାଟା ହିଁ ମୋ ପାଇଁ ଭଲ ମୁଁ ଭାବୁଛି। କରୁଛି କିଏ ଅଳସ ଆମେ ଟିକେ। ଆଉ ହେଇଗଲା, ବର୍ତ୍ତମାନ ଶାଗ ହେଇଗଲା, ଶାଗ ହେଇଗଲା ଆମର 2 ମିନିଟ୍ରେ। ଶାଗଟାକୁ ବନ୍ଦ କରିଦେବା। କାମ ସରିଗଲା, ଗ୍ୟାସ୍ ପୋଛା ହେଇଗଲା। ପିଲା ଖାଇଛନ୍ତି, ବାସନ ହେଇଛି, ସିଆଡ଼େ ପ୍ରବଳ କାମ। ଏ କାମ ସିନା ସରିଗଲାଣି, ଆଉ ଗୋଟେଟା ଭଜା ହେବ, ଭଜା ହେବ କେତେ ସମୟ ଲାଗିବ? ଆଇଁଷ ଆଜି ହେଇନି, କାହିଁକିନା ଅଣ୍ଡା 8ଟା ଥୁଆ ହେଇଛି। ଯାହା ହେବ ଅଣ୍ଡା ଆମଲେଟ୍ କରିଦେବା କି ଯାହା କରିବା। ଡେଲି ଆଇଁଷ ଆଇଁଷ ଘରେ ଡେଲି ଆଇଁଷ ହେଇକି ମାନେ ଆଉ ଝିଅଟା ବି ଆଇଁଷ ଖାଉନି, ତ ଭଲ ଲାଗୁନି କରିବାକୁ। ତେଣୁକରି ଅଣ୍ଡା ଅଛି 8ଟା, ଅଣ୍ଡା ଭିତରେ ଅଣ୍ଡା ଯାହା ହେବ। ଆଉ ଅଣ୍ଡା ଭାଇ କହିଛନ୍ତି ଛୁଇଁ ଭାଜିବାକୁ ବା ଛୁଇଁ ଭଜା ହେବ ଆଉ ବେଶୀ ଲାଷ୍ଟକୁ ପଛରେ, ଏଇନା ନୁହଁ। ଏଇନା କାମ ହେଲା, ପିଲାମାନେ ଖାଇଛନ୍ତି, ବାସନ ମାଜିବୁ, ବାସନ କୁଟି ହେବ, ଆମେ ଶାଶୁ ଚା ଟିକେ ପିଇବୁ, ତାପରେ ଟିକେ ଖରା ଖାଇବୁ। ଆଉ ଏମିତି କାମ ସରିଲା ପରେ ସେଇଟା ଫାଙ୍କା ବେଳକୁ 12:30 ବେଳକୁ ଗରମ ଗରମ ଭଜା ହେବ, ଆଉ ପିଲା ଖାଇବା ଆସିକି। ଆଉ ପିଲା ଧରିକି ପୁଅ ଆସିବ, ଝିଅ ତ ଆସିବନି ଆଜ୍ଞା, କାହିଁକିନା ଝିଅ ତ ଟିଫିନ୍ ନେଇକି ପଳାଉଛି, ଆଉ ଝିଅ ଆସିବନି। ତ ଚାଲ ତ ଗୋଟେ କରିକି ଚାହା ପିଇଦେବା।
7। ଦେଖା ମତେ, ମୁଁ
ଦୂର ର ର ର।
ନା, ତୁ
ଗାରା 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 ଗାରା।
ଗୋଟେ ଖାଲି ଏଇ ଲେଟର ଖାଲି ଟଚ୍ ମାନେ ବହିରେ ଗାରେ, ଏଟା ସିଓର।
ଗାରଉନୁ ଗାରା।
କାହିଁକି ତୁ ଗାରଉନୁ? ତୁ
ଚିରିବ, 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 ଚିରିବ।
ଖାଲି ଏଇ ଲେଟର ଟିକେ ଟଚ୍ ହବ ସେଇଠି ଗାରେ, ଏଟା ଥଇବ।
ଲେଟରରେ ଗାରାନି।
ମତେ ଗୋଟେ ଲିପଷ୍ଟିକ୍ ଦଉନୁ, ମୁଁ ଧରିକି ରଖିବି।
କାହିଁକି?
କାଇଁ ସେଇଟା କଣ କି ହଉଛୁ? ମୁଁ ଲିପଷ୍ଟିକ୍ ମାନେ ଲିପଷ୍ଟିକ୍।
କାହିଁକି? ମୁଁ ଏଇଟା କରିବି।
କାହିଁକି? ମତେ ବି ଆଇଛି ସେଟା ନୂଆ।
ନାଇଁ ନାଇଁ, ଲିପଷ୍ଟିକ୍ ସେ ଯୋଉଟା ସେଇଟା ଅଛି।
ଲିପଷ୍ଟିକ୍ ମାନେ ଲିପଷ୍ଟିକ୍। ମତେ ବି ଗୋଟେ ଧର, କାଳେ ତୁ ଗୁଞ୍ଜି ଆଉ କାଳେ ଅଧିକ ହେଇଯିବ, ଛିଞ୍ଚାଡ଼ି ଦେବି ଲାଇଟ୍ ବହିକି। ଧରା ତା 7 ମାନେ 7 ମୁଁ ହଁ, ମୁଁ ପକେଇବି ଡାଇରେକ୍ଟ, ମୁଁ
ତୁ କାଇଁ ନେଲ୍ ପଲିସ ଧରୁଛୁ? ଦେ। ଲିପଷ୍ଟିକ୍ ବଦଳରେ।
ହଁ, ତୁ ଗାଇବୁ ସେମିତିଆ ତ।
ପକେଇବି।
କଣ ହଉଛନ୍ତି ଦେଖ ଇଏ ରହ।
ପକେଇବି ଡାଇରେକ୍ଟ। 7 ମାନେ 7।
ଆ, ମୋ ଖାତାରେ ପଡିବ।
ପଡ଼ିନି। 7 ମାନେ 7।
ମାନେ ଲିପଷ୍ଟିକରେ ଆଉ
ଖାଲି ଗୋଟେ ଲେଟର ଟଚ୍ ମାନେ ଏଠି ଲାଗିବ ଲେଟର, ଖାଲି ଟଚ୍ ଆଉ।
ମାନେ ଦେଖନ୍ତୁ, ଏ ଗୋଟେ ଇଏ ବହିରେ ଗାରେଇ ଦେଲା ବୋଲି।
ସରିବ, ସରିଲା, ଦେଖ ଟିକେ ନା କରିଲା।
ନା, ଗାର ହେଇନି।
ଟିକେ ନାକୁ ହେଲା, ମୁଁ ଏଇ ଟିକେ ନାକୁ ପକେଇବି।
ନା।
ଗାର ନ ପଡିକି।
ଦିଟା ଦେଖ, ଦିଟା ଟୋପା।
ସେ ଆଉ ଗାରେଇବ।
ମୁଁ ଟାଣିପାରୁନି।
ବଢଉନୁ, ଏଟା ବଢଉନୁ।
ଖାଇଦେଲା।
କମେଇଲା ସିଏ।
ଖାଲି ଅଧିକ ଗାରେଇ ହବନି। ଦେଖ।
ହେଲା, ହେଲା, ହେଇଛି, ହେଲା, ହଁ।
ଏଇଠି ଗୋଟେ ସରିଯାଇଛି। ର ର ର, ଟିକେ ର, ଟିକେ ଟିକେ ର, ଟିକେ ର, ଟିକେ ମାପି। 7ରୁ ଏତିକି ସଇଲା।
ମାନେ ଗୋଟେ
ବୋଉ, ମୁଁ ସ୍କେଲ ମାପିବି କେମିତି?
ର ର, 7ରୁ କେତିକି ସଇଲା ମୁଁ ଦେଖିଦିଅନ୍ତି।
ଲାଗି? ମାନେ ଏଇଠି ଗୋଟେ ଗାରେଇ ଦେଲା, ଏଇଟା ପୁଅ ଗାରେଇ ଦେଇଛି ଝିଅ ବହିରେ ବୋଲି। ଝିଅର ଏକା ଜିଦି, ତା ବହିରେ ସେ ଗାରେଇବ ପୁଣି ଲିପଷ୍ଟିକରେ।
ଦୁଇ ସଇଲା।
ଦେ ଦେ।
ଦେଖ ନିଜେ ର।
ମୁଁ ସେଇଠି ଟାଣିବି, ସେଇଠି।
ଦେଖ, ଏତିକି ଗାରିଆ ହେଇଯାଇଛି।
ହଁ, ମୁଁ ତା ପାଖକୁ ଟାଣିବି।
ହଁ, ରହୁନୁ, ତା ପାଖରୁ ମୁଁ ଦେଖେଇବି ନା ଯେ ଆଉ କେତେ ଗାରେଇବୁ। ଦୁଇ ରହ।
ଗାର ମାପ ମାପ ହେଉଛି ଲିପଷ୍ଟିକରେ ଗାର। ମାନେ ଏଥିରେ କ'ଣ ଏଗୁଡ଼ା ପାଠ ପଢ଼ିବେ ଲିପଷ୍ଟିକରେ?
ତୁ ଏଇଠୁ ହାତ କାଟେ।
ର, ଦୁଇ।
କାହିଁକି ଦୁଇରୁ କରିବୁ?
କାହିଁକି ମୁଁ ଦେଖେଇବି ନହେଲେ କଣ କହିବୁ?
ମୁଁ ଏଇଠୁ ଟାଣିବିନି, ମୁଁ ତା ସାଇଡରୁ ଟାଣିବି, ତା ପାଖରୁ।
ତ ସରିଯାଇଛି ଏତିକି, ଆଉ କିଛି କହିବୁନି। ଗୋଟେ ଥର ଏଇ ଗୋଟିଏ ଚାନ୍ସ ଦେଲି, ଆଉ କିଛି ନାହିଁ। ଆଉ ଗାରେଇଲେ ଗାରେଇବ, ନହେଲେ ନାହିଁ।
ଷ୍ଟାଇଲ ମାରିକି ଏତେ ଗାରାନି, ଯେମିତି ସେମିତି ଗାରେଇ ଦେ ଗୋଟେ ପୁରା।
ବହି ଏଠିକି ଟଚ୍।
କେତେ ସାଇଜ କରୁଛୁ ଯେ।
କୁଆ ଗଲା ଏଇଟା?
ଦାବି ଗାରା। ଏ ଭଗବାନ!
ଅଧିକ ଗଲା।
ନା।
ଅଧିକ ଗଲା।
ନେଲ୍ ପଲିସ ନାହିଁ, ଏଇଟା ନେ।
ହଁ।
ନାଇଁ, ଏଇଟା ନେ, ଏଇଟା ନେ, ଆଉ ଗୋଟେ, ଆଉ ଗୋଟେ।
ଦ, ଦ, ଦ। ଦେଖେଇ ଦିଅ, ଦେଖେଇ ଦିଅ।
ମୁଁ ଯୋଉଟା ଦେଖିବି ସେଇଟା କରିବୁ।
ହଁ, ଦେଖ।
ହଁ, ମୁଁ ଖାତା, ମୋ ପୁରୁଣା ଖାତା ଦେ।
କେତେ ଗାରେଇଛି ଦେଖା।
ପୁରୁଣା ଖାତା ଦେ ମୋର।
ପାଠ ନ ପଢ, ଏଇ କାମ କର, ଗାର ପକା ପକି କମ୍ପିଟିସନ କର, ସେ ପରୀକ୍ଷାରେ ପଢିବ ଯାହା ଲେଖିବ।
ମୋ ବହି।
ଏଇଠି କର।
ସେଠି ଆରେ ବହି ବହି।
ପାଠ ପାଠ ପଚାରିବି ନା ନାଇଁ କହ।
ବହି ବହି।
ତୁ ଏଇଠି କର।
କାହିଁକି ଯା।
ଏ ଭଗବାନ!
ଯା।
ମୁଁ ପଢିବିନି।
ଯା ରେ।
ତ ଦେଖନ୍ତୁ, ଫାଇନାଲ୍ ଆମେ ଆସିକି ପହଞ୍ଚି ଯାଇଛୁ ଚୁଲି ମୁଣ୍ଡେ। ତ ଚୁଲି ପାଖରେ ବସିକି ବର୍ତ୍ତମାନ ଫୁଲକୋବି ତରକାରୀ ହେବ। ତ ଯେହେତୁ ଆଜି ଭାତଟା ବସେଇଥିଲି, ଭାତ ସରିଲା ପରେ ଇଚ୍ଛା ହେଲା କାହିଁକି, ବହୁତ କିଛି ଇଚ୍ଛା ହେଲା, କାହିଁକି ନା ଟିକେ କେବେ ବି ଚୁଲିରେ ମୋତେ ମାନେ ଚୁଲିରେ କରିବାକୁ ସୁଯୋଗ ମିଳୁନି, କାହିଁକି ନା ଚୁଲିରେ ବେଶୀ ଯିବା ଆସିବା ନାହିଁ ଚୁଲି ଆଡ଼େ। ତ ତେଣୁକରି ଆଜି ଚୁଲିରେ ଭାତ ବସେଇଛି। ତ ଯେହେତୁ ଭାତ ଓହ୍ଲାଇଲା ପରେ ଜାଳ ଯାଉଥିଲା, ମୁଁ କହିଲି ଚାଲନ୍ତୁ ଆଉ ବସିବା କାହିଁକି, ଚାଲ। ଆଜି ବି ଛୁଟି, ଝିଅ ବି ଯାଇନି, ପରୀକ୍ଷା ପାଇଁ ପାଠ ପଢ଼ୁଥିଲା ଘରେ। ପୁଅ ବି ଆସିବା ଟାଇମ୍ ହେଲାଣି ସକାଳ, ଶନିବାରଟା ଯେହେତୁ ସକାଳୁ ଯାଇଛି ସ୍କୁଲ। ତ ମୁଁ ଶୀଘ୍ର ଶୀଘ୍ର ଦେଖନ୍ତୁ ଚୁଲିରେ ଭାତ କରିକି ବର୍ତ୍ତମାନ ତରକାରୀ କଲି। ତ ଆଜି ତରକାରୀଟା ନିଆରା ନିଶ୍ଚିତ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଚୁଲି ତରକାରୀ ଟିକେ ଟେଷ୍ଟ ଆଜ୍ଞା ଅଲଗା ଟାଇପ୍ର। ଗ୍ୟାସ୍ ତରକାରୀ ଆଉ ଚୁଲି ତରକାରୀ ଭିତରେ ବହୁତ ଫରକ ଅଛି। ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ ନିଶ୍ଚିତ, ମୁଁ ଅଧିକଟା କ'ଣ କହିବି ଆଉ। ତ ଚାଲନ୍ତୁ ଦେଖିବା। ଚୁଲି ମୁଣ୍ଡେ ଟିକେ ଏତିକି ମାନେ ଲାଗେ ଯେ କଷ୍ଟ ଯେ ସବୁ ଜିନିଷ ବୁହାଇକି ନେବା, ବୁହାଇକି ଆଣିବା, ଆଉ ସବୁ ଗୋଟେ ଜିନିଷ ନେଇଥିବା ପୁଣି ମନେ ପଡ଼ିବନି, ଆଉ ପୁଣି ଆଉ ଥରେ ଯା, ଏମିତି ଏଇ ଟାଇପ୍ର ଲାଗିବ, କରିବାକୁ ପଡ଼ିବ। ଯେ କଷ୍ଟ କଲେ ସିନା ଆମେ ଭଲ ସୁସ୍ୱାଦୁ ଖାଦ୍ୟ ପାଇବା। କଷ୍ଟ ନ କଲେ କେମିତି ହେବ? ଗ୍ୟାସ୍ ପାଖରେ କ'ଣ, ଗ୍ୟାସ୍ ପାଖରେ ଥୁଆ ହେଉଛି ବୋଲି ସବୁ ଜିନିଷ ସାଙ୍ଗେ ସାଙ୍ଗେ କାଟି ଦେଇକି ତରକାରୀ କରୁଛୁ, ସେ ଟେଷ୍ଟ ଲାଗୁନି। କିନ୍ତୁ ଚୁଲିରେ ବୁହାଇକି ନେବା ଯେଉଁ କଷ୍ଟ, ସେଥିରେ ତରକାରୀ ଗୋଟେ ନେଇଥିବ, ଗୋଟେ ଆଣିନଥିବ, ଗୋଟେ ମନ ନଥିବ। ତ ତେଣୁକରି ସବୁ ଜିନିଷ ଆଣିକି କଲାବେଳକୁ ଟିକେ କଷ୍ଟ ହେଉଛି, ହେଲେ ବି ତରକାରୀଟା ଟେଷ୍ଟ ଆସିବ ନା। ତ ଏଇଭଳିଆ କଥା। ଗ୍ୟାସ୍ ରାନ୍ଧୁଛି, ଟିକେ ବସିକି ରାନ୍ଧିବା ଆଉ। ଯେହେତୁ ଝିଅର ସ୍କୁଲ ବନ୍ଦ ଅଛି, କାହିଁକିନା ପରୀକ୍ଷା ପାଇଁ ସେ ଘରେ ପଢ଼ୁଛି। ତ ମୁଁ ଏଠି ତରକାରୀ କରୁଛି। ଭାତ କରିସାରିକି ଘରେ ପ୍ଲେନ୍ ଡାଲି କରିଦେଲି, ବର୍ତ୍ତମାନ ଚୁଲିରେ ତରକାରୀ କରୁଛି। ଆଉ ଜହ୍ନି ଭାଜିଛି, ଆଉ ଦେଖିଥିବେ ଆପଣ ପୋଟଳ, ଯେଉଁ ବାଇଗଣ ପୋଡ଼ିଛି, ଭେଣ୍ଡି ପୋଡ଼ିଛି।
ଖାଇକି ଆଖିରୁ ଲୁହ ବାହାର କରିକି ରାନ୍ଧିବାର ଯେଉଁ ଟେଷ୍ଟ ଥାଏ ନା ଆଜ୍ଞା, ଯେଉଁ ମଜା ଥାଏ, ସେଥିରେ ଆଉ ଗ୍ୟାସ୍ରେ ଠିଆ ହେଇକି ରାନ୍ଧିବାର ମଜା ନଥାଏ। ଚୁଲିରେ ଟିକେ ଧୂଆଁ ଖାଇବା, ଟିକେ ଆଖିରୁ ଲୁହ ବାହାରିବ, ତାର ତରକାରୀ ମସଲା କଷେଇବା, କାଠ ଟିକେ ମାନେ ହାତ ଗୋଡ଼ ଫୋଟକା ହେବ, ସିଏ ଯେଉଁ ଆଜ୍ଞା ସେଥିରେ ଯେଉଁ ମଜା ନା, ଆପଣମାନେ ଜାଣିନାହାନ୍ତି। ଥରେ ମୋ କଥା ମାନିକି ଚୁଲିକି ଯାଆନ୍ତୁ ଆଉ ଧୂଆଁ ଖାଆନ୍ତୁ, ଆଖିରୁ ଲୁହ ଗଡ଼ାନ୍ତୁ ଆଉ ହାତ ଗୋଡ଼ ଫୋଟକା କରନ୍ତୁ। ତାପରେ ଚୁଲି ତରକାରୀଟା ଟେଷ୍ଟ ସେଥିପାଇଁ ହୁଏ, ବୁଝିପାରିଲେ?
No, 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 no.
ନିଜର କ୍ଷତି ହେବ, ପ୍ଲସ୍ ପରିଶ୍ରମ ପଡ଼ିବ, ପ୍ଲସ୍ ତରକାରୀ ଟେଷ୍ଟ ଆସିବ, ବୁଝିପାରିଲେ? ମୋ କଥା ମାନିକି ଏଇଆ କରନ୍ତୁ। ଆଗରୁ ତ ଆପଣମାନେ ଜାଣିଥିବେ, ବହୁତ ପ୍ରକାର ଆମେ ବହୁତ ଥର ଚୁଲିକି ଯାଉ, ଭାତ ବସାଉ, ବହୁତ କିଛି ହୁଏ। କିନ୍ତୁ ଏବେ ଛାଡ଼ରା ହେଇଗଲାଣି ଯେହେତୁ ଆଜି ବହୁତ ଇଚ୍ଛା ହେଲା, ନାହିଁ ଚୁଲିରେ ଆଜି ଭାତ ହେଇଛି ମାନେ ତରକାରୀ ନିହାତି କରିବି। ଆଜି ମାଇଣ୍ଡରେ ରହିଗଲା ମାନେ ନିହାତି ରହିଗଲା। ଯେଉଁଟା ମୋ ମାଇଣ୍ଡରେ ରହିଯିବ ମାନେ ମୁଁ ସେଇଟା ନିହାତି କରିବି। ଭାଇ କହିଲେ, ଚୁଲିରେ କାହିଁକି କରିବୁ? ମୁଁ କହିଲି, ମୋର ଇଚ୍ଛା ହେଉଛି କାହିଁକି ଚୁଲିରେ ଆଜି କରିବାକୁ, ଯେହେତୁ ଶୀତ ଦିନ ତ ଖରା ବି ଟିକେ ପଡ଼ୁଛି, ପବନ ବି ଟିକେ ହେଉଛି, ତ ଆଜି କଲି। ଆଉ କଲା ପରେ ତରକାରୀ ଟେଷ୍ଟଟା କହିବି। ମୁଁ ବର୍ତ୍ତମାନ ମସଲା ପାଇଁକା କୋବି ଭାଜି ସାରିଲା ପରେ ମସଲା ପାଇଁ ବର୍ତ୍ତମାନ ପକାଉଛି, ତେଲରେ ପିଆଜ ପକାଉଛି, ତ ମସଲା କଷେଇବା। ତ ଚୁଲିରେ ଧ୍ୟାନ ଦେଇ, କାରଣ ଜାଳ ଯେହେତୁ ଜୋର ଜଳୁଛି, ତ ଧ୍ୟାନ ଦେଇକି ମସଲା କଷେଇବା, ନହେଲେ ପୋଡ଼ିଯିବାର ସମ୍ଭାବନା ବହୁତ ବେଶୀ ଥାଏ। ତେଣୁକରି ଗ୍ୟାସ୍ରେ କ'ଣ ଧୀରେ ସିମ୍ ଏତେ ଆଉ ସିମ୍ କରିପାରିବାନି। ଆଉ ସିମ୍ କରି କୁଆଡ଼େ କାଠ ଭିଡ଼ି ଭିଡ଼ି ନେବା? ସିମ୍ କରିବା, ସିମ୍ ସୁଇଚ୍ଟା ହେଲା କାଠ ଭିଡ଼ିଲା ମାନେ ସିମ୍ ହେବ। କାଠ କାଢ଼ିବା କ'ଣ ପାଇଁ? ଏଇଟା ହେଲା ଚୁଲି। ତେଣୁକରି ଦେଖି ଚାହିଁକି ରୋଷେଇ। ଚାଲନ୍ତୁ ଯିବା, ଆଉ ବେଶୀ କଥା ହେବାନି। ତରକାରୀ ଟେଷ୍ଟଟା କେମିତି ଲାଗିଲା ଆପଣମାନଙ୍କୁ ମୁଁ କହିବି। ଚାଲନ୍ତୁ, ରହୁଛି, ବାଏ ବାଏ। ସବୁ ମସଲା ପାଣି, ମସଲା ହଳଦୀ, ମସଲା ଡବା, ଏଠି ପିଆଜ ପଚଉଛି, ଚୁଲି ଜଳୁଛି। ଗ୍ରାହକ ଚୁଲିରେ ରନ୍ଧାଟା ଅଲଗା ପ୍ରକାର ଲାଗିବ ବୋଲି ଆଶା। ଯେତେବେଳେ ଚୁଲିରେ କି ରୋଷେଇ କରିବାକୁ ସୁଯୋଗ ପାଉଛି, ଆଜି ଭାତ ହେଲା ବୋଲି ଟିକେ ଇଚ୍ଛା ହେଲା ଚୁଲିରେ କରିବାକୁ। ବର୍ତ୍ତମାନ ସବୁ ମସଲା ପଡ଼ିଗଲା। ହଁ, କ'ଣ ହବ? ହଁ, ଆମର ବହୁତ ଦୂର ହେଇଯାଉଛି ଚୁଲି। ତମେ ତମର ପାଖ ବୋଲି ସିନା ରୋଷେଇ କରିଦେଉଛନ୍ତି। ଆମର ତ ସେ ଉଠା ଚୁଲିଟା କରିଦେଲେ ହବ, ସେଇ ଯେଉଁ ଚୁଲିଟା ଥୁଆ ହେଇଛି। ହଁ, ବେଶୀ ପାଣି ରଖିବନି। ତମେ ତରକାରୀ କଲା ଯାଏ ଖାଇବା ନା କ'ଣ?
ତରକାରୀ ଯେତେବେଳେ କରିବୁ ଖାଇବୁ।
ଯାଉଛି, ବାଇଗଣ ଛଡ଼ଉଥା, ମୁଁ ଯାଉଛି। ମୁଁ କହିଲି ବାପା ବାପା କହିଲାନି, ବାଇଗଣ ଛଡ଼ଉଥା, ଯାଉଛି। ଯାହା ବାଇଗଣ ଛଡ଼ଉଥା, ମୁଁ ଯାଉଛି। ଗରମ ଭାତ ଖାଇବା। ଗରମ ଭାତ ଖାଇବି। କପଡ଼ା ହେଇଯିବା।
ନାଇଁ, ମୋର କ'ଣ ଦରକାର?
ମସଲା ବର୍ତ୍ତମାନ ତେଲ ବାହାରି ଆସିଲାଣି, ତ ମସଲା ହେଇ ଆସୁଛି, ତେଲ ବାହାରି ଆସୁଛି ମସଲା, ତ ମସଲା ହେଇ ଆସୁଛି। ତାପରେ ଆମେ କୋବି ଚାଲନ୍ତୁ ପକାଇଦେବା।